ଆଜି ଶିମ୍ବ ରାଇ କରିବା। ଦେଖନ୍ତୁ, ଶିମ୍ବକୁ କେମିତି କାଟିଛି ଆଉ ପିଆଜ ବି କାଟି ନେଇଛି, ମସଲା କରି ନେଇଛି। ମସଲାରେ ପକାଇଛି ରସୁଣକୁ ସୋରିଷ ଆଉ ଟମାଟୋ କାଟି ନେଇଛି। ଚାଲନ୍ତୁ ଏବେ ଶିମ୍ବ ରାଇ କରିବା। ଗୋଟେ କଡ଼େଇରେ ତେଲ ପକାଇ ପଞ୍ଚ ଫୁଟଣ ପକାଇ ଦେଇଛି, ଶୁଖିଲା ଲଙ୍କା ଗୋଟେ, ଆଉ ଏବେ ଦେଖନ୍ତୁ ପିଆଜ ପକାଇଦେଲି। ଦେନ୍ ସେଇଥିରେ ଶିମ୍ବ ପକାଇଦେବା। ଶିମ୍ବ ପକାଇଲା ପରେ ସେଇଥିରେ ହଳଦୀ ଟିକେ ପକାଇ ନେବା। ଦେନ୍ ସେଇଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ଟିକେ ଭାଜି ନେବା ଶିମ୍ବକୁ।
ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା?
ଦେଖନ୍ତୁ, ଆମର ଶିମ୍ବ ଭାଜି ହେଇଗଲାଣି। ସେଇଥିରେ ଏବେ ଯେଉଁ ମସଲା କରିଥିଲି ସେଇ ମସଲା ପକାଇଦେବା। ଟମାଟୋ ଯେଉଁ କାଟିଥିଲି ପକାଇଦେବା। 2 ଚାମଚ ଲଙ୍କାଗୁଣ୍ଡ ପକାଇଦେବା ଆଉ ଟିକେ ଲୁଣ ପକାଇଦେବା। ଦେନ୍ ତାକୁ ମିକ୍ସ କରିଦେବା।
ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର, ପାଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗିଯାଏ ମୋର। ହୋ ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର, ପାଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗିଯାଏ।
ବେସର ଟିକେ ଫୁଟିବା ପାଇଁ ଛାଡ଼ିଦେବା କିଛି ଟାଇମ୍ ପାଇଁ।
ଆସିଲାନି, ଆସିବାର ଥିଲା।
ଦେଖନ୍ତୁ, ଏବେ ମସଲା ଫୁଟିଗଲାଣି। ସେଇଥିରେ ଏବେ ପାଣି ଦେଇଦେବା।
କାହିଁ ରହିଗଲା ରେ ଗାଡ଼ି ବାଲା, ଏମିତି କେମିତି ହେଲା ରେ ଗାଡ଼ି ବାଲା, ଏମିତି
କିଛି ଟାଇମ୍ ପାଇଁ ଶିମ୍ବ ସିଝିବା ପାଇଁ ଛାଡ଼ିଦେବା, ଢାଙ୍କୁଡ଼ି ଘୋଡ଼େଇଦେବା। ଦେଖନ୍ତୁ, ଏବେ ଆମର ଶିମ୍ବ ରାଇ ରେଡ଼ି ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିନେବା।
ପାହାଡ଼ର ଝରଣା କୂଳରେ ଘରଟେ ଗଢ଼ିଲି ମୁହିଁ।
ଏବେ ପ୍ରସ୍ତୁତ ହେଇଗଲା ଶିମ୍ବ ରାଇ। Thank you for watching.